ବିଶ୍ୱର ବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାରତର ୭୪ତମ ସାଧାରଣତନ୍ତ୍ର ଦିବସ ଭାରତର କୋଣ ଅନୁକୋଣରେ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଭଞ୍ଜନଗର ସହର ଉତ୍ସବ ମୁଖର ହୋଇଯାଇଥିଲା। ସକାଳୁ ପ୍ରଭାତ ଫେରି ପରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଉପଖଣ୍ଡ ସ୍ତରୀୟ ପ୍ୟାରେଡ୍ ଓ ପତାକା ଉତ୍ତୋଳନ କରିଥିଲେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବାଉଁଶଲୁଣ୍ଡି ରାଧାକୃଷ୍ଣ ପାଠାଗାର ସଭାପତି ନିରଞ୍ଜନ ପ୍ରଧାନ, ଅଟୋ ସଂଘଠାରେ ପରିବହନ ବିଭାଗ ଅଫିସର, ବାଉଁଶଲୁଣ୍ଡି ପଞ୍ଚାୟତ ଅଫିସରେ ସରପଞ୍ଚ ଉଦ୍ଧବ ମିଶ୍ର, ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକ ପତାକା ଉତ୍ତୋଳନ କରିଥିଲେ। ଭଞ୍ଜନଗର ଷ୍ଟାଡିୟମଠାରେ ଆୟୋଜିତ ଚିତ୍ତାକର୍ଷକ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକଙ୍କ ମନ ମୋହିଥିଲା। ତାଛଡ଼ା ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।